କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କିଘାଟିରେ ଆରମ୍ଭ ହୋଇଛି ରାସ୍ତା ଅବରୋଧ। ବାତ୍ୟା ଗୁଲାବ ପ୍ରଭାବରେ ରାଲେଗଡ଼ା ଏବଂ ସୁଙ୍କି ଗାଁରେ ମାଟି ଅତଡ଼ା ଖସିଥିଲା। 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବା ବେଳେ ସେଠାରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମାଟି ଅତଡ଼ା ଖସିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଛି। ତେବେ ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଯବାନଙ୍କ ସହିତ କିଛି ଆମ୍ବୁଲାନ୍ସ ଫସି ରହିଥିବା ସୂଚନା ରହୁଛି। ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟ ଜିଲ୍ଲାପାଳ ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରି ଫେରିଛନ୍ତି।
हमारी 25 सदस्यीय टीम है और मॉर्निंग हम लोग सुबह 7 बजे से लगे हुए हैं। अभी तक जो हमें जानकारी मिली है, 4 से 5 जगह पर लैंडस्लाइड हुई है और हमारी टीम सुबह 7 बजे से कार्य में लगी है। क्लाइमेटिक कंडीशन है, उसमें थोड़ी सी दिक्कत हो रही है, क्योंकि आप देख रहे हैं कि रात से ही हैवी रेन हो रही है, साथ साथ विंड भी, हवा भी तेज़ चल रही है। ड्यू टू क्लाइमेट कंडीशन हमें थोड़ी सी दिक्कत हो रही है। बाकी एडमिनिस्ट्रेटिव पूरी सपोर्ट है। मैन पावर, मशीनरी पावर और कटिंग इक्विपमेंट तीनों को मिलाकर हम लोग कार्य को जारी रखे हैं।
ବହୁତ ଗୁଡ଼ାଏ ଘର ମଧ୍ୟ ଉଡ଼ିଯାଇଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ବହୁତ ଜାଗାରେ ହେଇଛି, ଯାହାକି ବର୍ତ୍ତମାନ NH 26 ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇକିରି ପୁରା ବନ୍ଦ ଅଛି। ଏବଂ ତା ସହିତ ଆମର ଯେଉଁ ଭିତର ଅଞ୍ଚଳ, ଯେଉଁ ଆମର ଉପାନ୍ତ ଅଞ୍ଚଳ ଅଛି, ସେଗୁଡ଼ାକରେ ମଧ୍ୟ ବହୁତ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସୂଚନା ମଧ୍ୟ ଆମେ ପାଇଛୁ।
अभी आज वापस जाने के लिए हम लोगों की शाम की ट्रेन है, लेकिन अभी यहाँ आने के बाद पता लगा कि आगे पहाड़ी गिरी हुई है और जाने का रास्ता बंद है। काम चालू है, लेकिन हम लोग कब तक जाएंगे, ये थोड़ी चिंता का विषय है। डर तो लगता है, ऐसा तो पहाड़ी तो गिरता रहता है कहीं, तो डर तो लगता है थोड़ा, कभी किसी के ऊपर ना गिर पड़े, लेकिन थोड़ा सा काम भी चल रहा है, वेट करते हैं।
ଓଭରଅଲ୍ ଆମର ବାତ୍ୟା ଗୁଲାବର ଯେଉଁ ଇନଫ୍ଲୁଏନ୍ସଟା କୋରାପୁଟ ଜିଲ୍ଲା ଉପରେ ଯେଉଁ ପଡ଼ିଛି, ସେଟା ଏତେ ସିରିୟସ୍ ଇମ୍ପାକ୍ଟ ହେଇନାହିଁ। ଲକିଲି ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ଲସ୍ ଅଫ୍ ଲାଇଫ୍ କିମ୍ବା ସିରିୟସ୍ ଇଞ୍ଜୁରିର କିଛି ରିପୋର୍ଟ ଆସିନାହିଁ। ଆମର ଫିଲ୍ଡରେ ଫିଲ୍ଡ ଷ୍ଟାଫ୍ ମାନେ ବୁଲୁଛନ୍ତି ଆଉ ପ୍ରତି ଦୂରସ୍ଥ ଗାଁ ଅଞ୍ଚଳକୁ ବୁଲିକି ସେମାନେ ଯେଉଁ ଡ୍ୟାମେଜ୍ ରିପୋର୍ଟ ଅଛି, ସେଟା ଖୁବ୍ ଶୀଘ୍ର ସବମିଟ୍ କରିବେ। ଆଜ୍ ଅଫ୍ ନାଉ ଆମର ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁ NH 26 ଯେଉଁ ଅଛି, ଯେଉଁ କୋରାପୁଟର ଗୋଟେ ଲାଇଫ୍ ଲାଇନ୍ ଭଳିଆ ଅଛି, ସେଟା ରାଲେଗଡ଼ା ଆଉ ସୁନକିରେ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି କଟ୍ ଅଫ୍ ହେଇଯାଇଛି। ଆମର NDRF, engineering department, ତହସିଲ ଆଉ ବ୍ଲକର ଟିମ୍ ସେଇଠି ଉପସ୍ଥିତ ଅଛନ୍ତି ଆଉ ଆପଣ ଦେଖୁଛନ୍ତି ଏବେ କାମ ଚାଲିଛି ରିମୁଭାଲର। ଆମ ଆଶା ଅଛି, sufficient number of JCB available ଅଛି, ଆମେ ନେକ୍ସଟ 2-2.5, 3 ଘଣ୍ଟା ଭିତରେ ଇଏ NHଟାକୁ ଆମେ କ୍ଲିୟର କରିକି ଟ୍ରାଫିକଟାକୁ ରେଷ୍ଟୋର କରିପାରିବୁ। ବଟ୍ ଲ୍ୟାଣ୍ଡସ୍ଲାଇଡ୍ର ଡେଞ୍ଜର ଏବେ ବି ଅଛି, ତ ଯେଉଁ ଭଲନରେବଲ୍ ୱିକ୍ ପଏଣ୍ଟସ୍ ଅଛି, ସେଇଠି ଆମେ ଟିକେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆଉ ଏସବୁ ଲଗାଉଛୁ। ଆଉ ମୋର ନିବେଦନ ଅଛି କି ଯେଉଁମାନଙ୍କର ମାନେ ଅର୍ଜେନ୍ସି ନାହିଁ, ସେମାନେ ଯାତ୍ରା କରିବା ବାହାରକୁ ଆସନ୍ତୁ ନାହିଁ, ଟ୍ରାଭେଲ୍ କରିବା ପାଇଁ ଆସନ୍ତୁ ନାହିଁ। ଆଣ୍ଡ ଆମେ ସିଚୁଏସନ୍ ଉପରେ ଆମର ଦୃଷ୍ଟି ଅଛି। As of now situation under control ଅଛି।
ଡ୍ୟାମେଜ୍, ହାଉସ୍ ଡ୍ୟାମେଜ୍ ରିପୋର୍ଟ ଯାକ ଆମେ ଆର୍ ମାନଙ୍କଠୁ ପାଇଲା ପରେ କଲେକ୍ଟରକୁ ଦେବୁ। କଲେକ୍ଟର ତାପରେ ସେ ବିଚାର କରିବେ କେତେ କାହାକୁ କେତେ ଦେବେ କ'ଣ। ତା ପାର୍ଟଲି ଅଛି, ଡ୍ୟାମେଜ୍ ଅଛି, ଯେଉଁ ହାରରେ ଅଛି ଗଭର୍ଣ୍ଣମେଣ୍ଟର ନିୟମ ସେ ଅନୁସାରେ ସେମାନେ ପାଇବେ ଆଉ।